ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଚ୍ୟାନେଲ୍ ଆମର ନୂତନ ଚ୍ୟାନେଲ୍, କାରଣ ଆମର TBC Odia ଚ୍ୟାନେଲରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ସେଇ ଚ୍ୟାନେଲରେ ଯେତେ ମଧ୍ୟ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ଏହାର ଗୋଟିଏ ଏକା କାରଣ କି ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ନୋଟିଫିକେସନ୍ ଆଇକନ୍କୁ ସେମାନେ ପ୍ରେସ୍ କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ହେଉ କିମ୍ବା ଯେକୌଣସି ବୃକ୍ଷଲତାର ଔଷଧୀୟ ଗୁଣ, ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଏହି ଚ୍ୟାନେଲରେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ତ ବନ୍ଧୁଗଣ, ଏହି ଚ୍ୟାନେଲ୍ ଆମର ନୂତନ ଚ୍ୟାନେଲ୍। ତ ଏହି ଚ୍ୟାନେଲଟିକୁ ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରିକି ସମସ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଶତ୍ରୁ ସମସ୍ୟା ଠାରୁ କେମିତି ଆମେ ମୁକ୍ତି ପାଇବା ବା ଶତ୍ରୁ ଯେଉଁମାନେ ହେଉଛନ୍ତି ସେଇ ଶତ୍ରୁମାନଙ୍କୁ କେମିତି ଠିକ୍ କରିପାରିବା ବା ଶତ୍ରୁ ଆମର କ୍ଷତି କେମିତି କଲେ କରିପାରିବ ନାହିଁ, ଆମର ବାଳ ହେଲେ ବଙ୍କା କରିପାରିବ ନାହିଁ, ସେଇ ବିଷୟଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଶତ୍ରୁ ହେବାର ଅନେକ କାରଣ ଥାଏ। କୌଣସି ବ୍ୟକ୍ତି ସୁନା ଗହଣା, ଜମି ବାଡ଼ି କିଣନ୍ତି କିମ୍ବା ଘର ଦ୍ୱାର ବନାନ୍ତି କିମ୍ବା ରୋଜଗାର କରନ୍ତି, ରୋଜଗାର କରିକି ସେମାନେ ବଡ଼ ଲୋକ ହେଲେ ତାଙ୍କ ପଛରେ ଥିବା ଭାଇ ହେଉ କିମ୍ବା ପଡ଼ୋଶୀ ହେଉ କିମ୍ବା ଲୋକବାକ ଦେଖିକି ସେମାନେ ସହିପାରନ୍ତି ନାହିଁ। କହିବାକୁ ଗଲେ ତାହାଦ୍ୱାରା ଶତ୍ରୁ ହୁଅନ୍ତି ବା ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣଙ୍କ ପାଖ ଆଖ ଲୋକ ହେଉ କିମ୍ବା ଆପଣଙ୍କ ଗାଁ ଲୋକ ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀ, ଯେଉଁ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିକି ସହିପାରୁନାହାନ୍ତି ବା ଶତ୍ରୁ ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣମାନେ ଏହି ପ୍ରୟୋଗଟି କରିନିଅନ୍ତୁ, ଯାହାଦ୍ୱାରା ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଦୁନିଆରେ ଅନେକ ପ୍ରକାରର ଶତ୍ରୁ ଥାଆନ୍ତି। ଶତ୍ରୁ ଏମିତି କିଛି ଶତ୍ରୁମାନେ ବି ଥାଆନ୍ତି, ଯେଉଁମାନେ ବି ମାରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଅର୍ଥାତ୍ ରାତ୍ର ସମୟରେ ଶୋଇଥିବା ସମୟରେ ମଧ୍ୟ ଆପଣଙ୍କୁ ମାରିବା ପାଇଁ ଚାହାନ୍ତି କିମ୍ବା ଖାଇବାରେ ଆପଣଙ୍କୁ ବିଷାକ୍ତ ଦେଇକି ମଧ୍ୟ ମାରିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କୁ ଯେକୌଣସି ସାହାଯ୍ୟରେ ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଥାନ୍ତି। କିନ୍ତୁ ଗୋଟିଏ ପ୍ରୟୋଗ କହିବି ଆପଣମାନଙ୍କୁ, ସେଇ ପ୍ରୟୋଗ ଆପଣମାନେ ଯଦି କରିଦେବେ, ତାହେଲେ ସେଇ ଶତ୍ରୁ ଆପଣଙ୍କ ଉପରେ କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଯାହା ପ୍ରୟୋଗ କଲେ ମଧ୍ୟ ସେସବୁ ପ୍ରୟୋଗ ତାହାରି ବିଫଳ ହିଁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହୁଁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସମସ୍ତ ଲୋକଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବେଲ୍ ଆଇକନ୍କୁ ପ୍ରେସ୍ କରିବା। ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ବର୍ତ୍ତମାନ ଧ୍ୟାନ ଦେଇକି ଆପଣମାନେ ଶୁଣିବେ, ମୁଁ ଆପଣମାନଙ୍କୁ ଯାହା କହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଲତା ବା ଗଛଟିକୁ ଦେଖୁଛନ୍ତି, ଏହାକୁ କୁହାଯାଏ ଲାଜକୁଳି ଲତା ବା ଲାଜକୁଳି ଗଛ। ଯେମିତି ଲାଜକୁଳି ଗଛଟିକୁ ଆପଣ ଛୁଇଁବେ, ଯେମିତି ପତ୍ର ମୋଡ଼ି ହୋଇଯାଏ, ସେହିପରି ସେଇ ଗଛର ଚେରଟିକୁ ଆପଣ ଯଦି ପିନ୍ଧିବେ, ଶତ୍ରୁ ଆପଣଙ୍କୁ ଦେଖିଲେ ଯେଉଁଟାକି ମୁଣ୍ଡଟିକୁ ନୁଆଇବାକୁ ଲାଗିବ ବା ଶତ୍ରୁ ଯାହା ମଧ୍ୟ କ୍ଷୟକ୍ଷତି କରିବା ନିମନ୍ତେ ଆପଣଙ୍କ ପାଖକୁ ଆସିଥିବ, ସେସବୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଭୁଲିଯିବ। ଆପଣ କରିବେ କ'ଣ? ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ହେଉ କିମ୍ବା ଆପଣଙ୍କ ଗାଁରେ ଥିବା ଜ୍ୟୋତିଷ୍କାର ହେଉ, ସେମାନଙ୍କୁ ପଚାରିବେ କି ମୂଳା ନକ୍ଷତ୍ର ଶନିବାର କେଉଁ ମାସରେ ପଡ଼ୁଛି, ବା ଆପଣ କ୍ୟାଲେଣ୍ଡରରେ ମଧ୍ୟ ଦେଖିବେ ମୂଳା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ଯେଉଁଟାକି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଲାଜକୁଳି ଗଛ ବା ଲତାଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକି ମୂଳା ନକ୍ଷତ୍ର ଶନିବାର ଦିନ ସେଇ ଗଛର ମାତ୍ର ଚେରଟିକୁ ଆପଣମାନେ ଓପାଡ଼ିକି ଆଣିବେ ମୂଳା ନକ୍ଷତ୍ର ଶନିବାର ଦିନ। ତାହାପରେ ସେଇ ଗଛର ଚେରଟିକୁ ଆପଣ କ'ଣ କରିବେ? ଯେକୌଣସି ସୁନା ଗହଣା ବା ପୂଜା ସାମଗ୍ରୀ ଦୋକାନ କିମ୍ବା ସୁନା ଗହଣା ଦୋକାନରୁ ଆପଣ ଗୋଟିଏ ତମ୍ବାର ହେଉ କିମ୍ବା ରୂପାର ଡେଉଁରିଆ କିଣିକି ଆଣିବେ ଏବଂ ସେଇ ଲାଜକୁଳି ଗଛର ଚେରଟିକୁ ଆପଣ କ'ଣ କରିବେ? ସେଇ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିନେବେ। ତାହାପରେ ଆପଣ ସେଇ ଡେଉଁରିଆଟିକୁ ପୂଜା କରାଇବାକୁ ପଡ଼ିବ। ଆପଣ ନିଜେ ମଧ୍ୟ ଘରେ ପୂଜା ବିଧି କରିପାରିବେ। ଯାହା ମଧ୍ୟ ଆପଣଙ୍କର ଘରେ ପୂଜା ବିଧି କରନ୍ତି, ସେ ଅନୁସାରେ ସେଇ ତାବିଜଟିକୁ ଭଗବାନଙ୍କ ପାଖରେ ରଖିକି ପୂଜା ଅର୍ଚ୍ଚନା କରିକି ସେ ତାବିଜଟିକୁ ଆପଣମାନେ ପିନ୍ଧିପାରିବେ। ଯଦି ଆପଣ ନିଜେ ପୂଜା ବିଧି କରିପାରିବେ ନାହିଁ, ତାହେଲେ ଆପଣ ଯେକୌଣସି ଶିବ ମନ୍ଦିର ହେଉ କିମ୍ବା ଆପଣଙ୍କ ଗାଁରେ ଯେକୌଣସି ମନ୍ଦିର ଅଛି, ସେଇ ମନ୍ଦିରରେ ପୂଜା କରିକି ଆପଣ ନିଜେ ବେକରେ ଧାରଣ କରିବେ ବା ପିନ୍ଧିବେ। ଏହାଦ୍ୱାରା ସେଇ ଚେରର ଶକ୍ତି ଯୋଗୁଁ।
ଆପଣଙ୍କ ଶତ୍ରୁ ଆପଣଙ୍କର ଦେଖିଲେ ଯେଉଁଟାକି ରାଗିଥିବା ଲୋକ ମଧ୍ୟ ଶାନ୍ତି ହେଇଯିବ ବା ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିପାରିବ ନାହିଁ, ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ସେଇ ଚେରଟିକୁ ପିନ୍ଧିବା ଦ୍ୱାରା ଯାହା ମଧ୍ୟ ଶତ୍ରୁ ଭାବିକି ଆପଣଙ୍କ ପାଖକୁ ଆସିଥିବ, ସେସବୁ ଭୁଲିଯିବ। ମୁଁ ଆପଣମାନଙ୍କୁ ଯାହା କହିଲି, ଆପଣମାନେ ଥରେ କରିକି ଦେଖନ୍ତୁ। ତାପରେ ଆପଣମାନେ ନିଜେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ, ସାର୍ ଏମିତି ହେଉଛି କି ସେମିତି ହେଉଛି କି କାମ କରୁଛି ନା ନାହିଁ। ଏସବୁ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ପ୍ରଥମେ ଆପଣମାନେ କରନ୍ତୁ, ତାପରେ ଆପଣମାନେ ଯାହା ବିଫଳ ହେଲା କିମ୍ବା କାମ କଲା ନାହିଁ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। କାରଣ ଏଇଟା ମୁଁ ଅନେକ ଲୋକଙ୍କୁ କହିସାରିଛି, ସେମାନେ ମଧ୍ୟ କରିକି ନିଜେ ଉପକୃତ ହୋଇଛନ୍ତି, ଶତ୍ରୁଠାରୁ ରକ୍ଷା ପାଇଛନ୍ତି। ତ ଆପଣମାନେ କରିପାରିବେ ନିଜର ଶତ୍ରୁଠାରୁ ରକ୍ଷା ପାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।